ଜାତୀୟ ଆଦିବାସୀ ମହୋତ୍ସବର ତୃତୀୟ ସନ୍ଧ୍ୟା ସମସ୍ତଙ୍କ ମନ ମୋହିଲା। ଜୁନାଗଡ଼ ଜାତୀୟ ଆଦିବାସୀ ମହୋତ୍ସବର ତୃତୀୟ ସନ୍ଧ୍ୟା ମୁଖ୍ୟ ଆକର୍ଷଣ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ଉପଖଣ୍ଡ ଉପଜିଲ୍ଲାପାଳ ଦିବାକର ଟିଏସ୍, ପୂର୍ବତନ ମନ୍ତ୍ରୀ ରାହସ ବିହାରୀ, ପୂର୍ବତନ ଏମ୍ଏଲ୍ଏ ଗୋବର୍ଦ୍ଧନ ଦାସ ଏବଂ ସାଂସ୍କୃତିକ ଅନୁଷ୍ଠାନର ସଭାପତି। ବିଭିନ୍ନ ପ୍ରକାରର ନୃତ୍ୟ ସମସ୍ତ ଜନସାଧାରଣଙ୍କୁ ବିମୋହିତ କରିଥିଲା। କଳାହାଣ୍ଡି ମାଟିରେ ଏହି 3 ଦିନର ସାଂସ୍କୃତିକ ପରିବେଶ ଆଉଥରେ କେବେ ଆସିବ, ଏହିପରି ଦୁଃଖ ମନରେ ଘରକୁ ଫେରିଥିଲେ। ଏହି 3 ଦିନ ଜୁନାଗଡ଼ର ଏନ୍ଏସିର ପୂର୍ବତନ ନଗରପାଳ ମହେଶ ସାହୁ ପରିଶ୍ରମ କରି ସମସ୍ତ ଅତିଥିଙ୍କ ମନରେ ଆନନ୍ଦ ଭରିଥିଲେ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରିଥିଲେ। ସମସ୍ତ କଳାକାର ଆନନ୍ଦିତ ହୋଇ କଳାହାଣ୍ଡି ଜୁନାଗଡ଼ ମାଟିରୁ ବିଦାୟ ନେଲେ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀ, ଦି ରିପବ୍ଲିକ୍ ଓଡ଼ିଶା 24।